ନମସ୍କାର, ଆପଣଙ୍କୁ ଲାଲା ଲାଲି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଚଟପଟି ଆଳୁ କରି ଦେଖାଇବି। ଆଳୁ 8ଟା, ଗୋଟେ ଗୋଟେ ପିଆଜ, ଧନିଆ ପତ୍ର ଡଣ୍ଠା ଅଳ୍ପ, ଆମ୍ବ ଅଦା ଅଳ୍ପ, ତେନ୍ତୁଳି ମଣ୍ଡଳ 2 ଚାମଚ, ଧନିଆ ପତ୍ର 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ବିଟ୍ ଲୁଣ ଅଳ୍ପ, ଧନିଆ ଗୁଣ୍ଡ ଛୋଟ ସ୍ପୁନରେ 1 ସ୍ପୁନ୍, ଫୁଡ଼୍ କଲର୍, ଲଙ୍କା ଗୁଣ୍ଡ, ସୋରିଷ ତେଲ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, 4 ଚାମଚ ପାଣି। ଚାଲନ୍ତୁ ପ୍ରସ୍ତୁତ କରିବା ଚଟପଟି ଆଳୁ। ପ୍ରଥମେ ଆଳୁକୁ 4 ପିସ୍ କାଟିଦେବା। ବର୍ତ୍ତମାନ ଆମ୍ବ ଅଦାକୁ ଗ୍ରେଟ୍ କରିଦେବା। ତାପରେ ପିଆଜକୁ କାଟିଦେବା। ଚାଲନ୍ତୁ ଗ୍ୟାସ୍ ଲଗେଇବା। ଚାମଚ ତେଲ ଦେବା। ଫୁଡ଼୍ କଲର୍ ଦେବା। ଧନିଆ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଧନିଆ ଡଣ୍ଠଲ ଦେବା। ତାପରେ ଆଳୁ ଏଡ୍ କରିଦେବା। ଆମ୍ବ ଅଦା ଏଡ୍ କରିଦେବା। ତାପରେ ଗୋଟେ କାଢ଼ି ପକେଇବା। ଏବେ ବିଟ୍ ଲୁଣ ପକାଇଦେବା, ଧନିଆ ପତ୍ର ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା।
ତେନ୍ତୁଳି ଗୁଣ୍ଡ ଦେଇଦେବା। ତାପରେ କଟା ହେଇଥିବା ପିଆଜ ଦେଇଦେବା। ଲାଷ୍ଟରେ ଜିରା ଗୁଣ୍ଡ ଦେଇଦେବେ। ଏ ଚଟପଟି ଆଳୁ ବନେଇବେ, କେମିତି ଲାଗିଲା କମେଣ୍ଟ କରିବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।